ଆଜିର ପାଗଟା ଆପଣମାନେ ଦେଖନ୍ତୁ। 4ଟା ବେଳ ସମୟ, ମୁଁ ବର୍ତ୍ତମାନ ପାଇଁ ଛାତ ଉପରେ ଅଛି। ଦେଖନ୍ତୁ, ବର୍ଷା ବର୍ଷା ପାଗ, ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍, ପୁରା ମଜା ଲାଗୁଛି। ପୁରା ଚାରିଆଡ଼େ ପୁରା ସବୁ ସବୁଜ। ଦେଖନ୍ତୁ, ନଈବନ୍ଧଠୁ ଆରମ୍ଭ କରିକି ଗଛ ଫଛ ସବୁ ପୁରା ସବୁଜ। ସମସ୍ତେ ପାଣି ପାଇକି ପୁରା ଖୁସି। ବହୁତ ବଢ଼ିଆ ଲାଗୁଛି ଆଜି ପାଗଟା, ପୁରା ବହୁତ ବଢ଼ିଆ ଲାଗୁଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆପଣଙ୍କୁ ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିଦେବେ। ଆପଣମାନଙ୍କୁ ଏତେ ସପୋର୍ଟ ଯୋଗୁଁ ମୁଁ ଡେଲି ବ୍ଲଗ୍ ବନେଇବାରେ ଲାଗିଛି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଲେ ଯେ ମୁଁ ଆଉ କ'ଣ କହିବି, ପାଟିରେ ଆଉ କିଛି ଉତ୍ତର ନାହିଁ। ତ ଓଡ଼ିଶାବାସୀ ଏତେ ସପୋର୍ଟ କରୁଛନ୍ତି, ମୁଁ ଧନ୍ୟବାଦ। ତ ସେମ୍ ସପୋର୍ଟ କରି ଚାଲିଥାନ୍ତୁ। ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି, ସରପ୍ରାଇଜ୍ ଅଛି, ଆପଣମାନେ ଦେଖନ୍ତୁ, ପୁରା ବ୍ଲଗ୍ଟା ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆଜିର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ତ ବର୍ଷା ବି ଟିକେ ଝିପଝିପ୍ ଆରମ୍ଭ ହେଇଗଲାଣି। ତ ମନ୍ଦିରରେ ବି ଘଣ୍ଟି ବାଜୁଛି, ଘର ଘରମାନଙ୍କରେ ଶଙ୍ଖ ବାଜୁଛି। ତ ଗାଁରେ ରହିଲେ ସାଙ୍ଗମାନେ ଏଇ ହେଉଛି ମଜା, ତାଠୁ ଆଉ ଶାନ୍ତି ଆଉ କ'ଣ? ଦେଖିପାରୁଥିବେ, ବର୍ଷା ବି ମାନେ ସକାଳଠୁ ଏପର୍ଯ୍ୟନ୍ତ ହେଉଛି, ଛାଡ଼ିବାର ନାଁ ଗନ୍ଧ ଧରୁନି। ଏଠି ଆମେ ଆୟୁଷ ବାବୁଙ୍କର ସବୁ ପ୍ୟାକିଂ ଚାଲିଛି, କାହିଁକିନା ଆୟୁଷ ବାବୁ ବି ଆମ ସାଙ୍ଗରେ ଆଜି ଭ୍ରମଣରେ ଯାଉଛନ୍ତି। ତ ସ୍ପେଶାଲ ଆୟୁଷ ବାବୁଙ୍କୁ ନିମନ୍ତ୍ରଣ। ତ ଏଇଟା ହଗୁରା ନାଙ୍କ ହଗୁରା ଜିନିଷ, ମାନେ ପୁରୁଣା ବ୍ଲଗ୍ରେ ଯେମିତି ଦେଖେଇଥିଲି, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ତା ଡାଇପର, ଟିସୁ ସବୁ ନେବାକୁ ପଡ଼ୁଛି। ଆଉ ଛୋଟ ପିଲା ଜାଣିଥିବେ ତ ସବୁ ଜିନିଷ କେତେ ଯତ୍ନରେ ପ୍ୟାକ୍ କରି ନେବାକୁ ପଡ଼ୁଛି। ଆଉ ତା ମେଡ଼ିସିନ ଫେଡ଼ିସିନ ସବୁ ନେବାକୁ ପଡ଼ିବ। ଆଉ ତ ଆପଣମାନେ ଯୁଆଡ଼େ ଯାଉଛନ୍ତି, ଛୋଟ ପିଲାଙ୍କର ସବୁ ଜିନିଷ ମନେକି ନିଅନ୍ତୁ। ତ ବାବୁ ବାହାରିଲେ ମୁଁ ବାବୁକୁ ଆପଣଙ୍କୁ ଦେଖେଇବି, ମାନେ ଆୟୁଷ ବେଟାଙ୍କୁ। ତ ଆମେ ସମସ୍ତେ ବାହାରିକି ପୁରା ରେଡ଼ି, ଆୟୁଷ ବାବା ବି ରେଡ଼ି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଠି ଆୟୁଷ ବାବା ବାହାରିକି ରେଡ଼ି। ବାବୁ, ଟିକେ ଆଡ଼େ ଚାହିଁଲ, ଟିକେ ଆଡ଼େ ଚାହିଁଲ, ସମସ୍ତେ ହାଏ କରିଦିଅ। ଆୟୁଷ ବାବା ଆଜି ପୁରା ବୁଲିବାକୁ ଯିବେ ବୋଲି ତାଙ୍କ ମୁଡ଼ଟା ପୁରା ଅନ୍ୟ ପ୍ରକାର ରହିକି ଅଛି। ସମସ୍ତେ ବାହାରିକି ଆମେ ସବୁ ରେଡ଼ି। ଚାଲ ଆସ, ଆସ ଯିବା, ଆସ ଆସ। କିଏ ବୁଲିଯିବ? ଆୟୁଷ ବେବି ଯିବ? ହଁ, ଆୟୁଷ ବେବି ଯିବ।
ପାଖ ଟିକେ ଚାହିଁଲୁ।
ଦେଖନ୍ତୁ ଆୟୁଷ ବାବୁ କେମିତି ବୁଲିବାକୁ ଯିବେ ବୋଲି ମନ ପୁରା ତାଙ୍କର ଖୁସି। ଆଉ ବାବୁଙ୍କର ଗୋଡ଼ ପୁରା ତଳେ ଲାଗୁନି। ତମେ କ'ଣ ଯିବ ବୁଲି? ଆମକୁ ନବନି? ଆକ୍ୱାରିୟମରେ ମାଛ ଗୁଡ଼ା କେମିତି ଖେଳୁଛନ୍ତି, ପୁରା ମନ ପୁରା ଖୁସି। ଆୟୁଷ ଆସ, ଆୟୁଷ ଆସ। ଆମ ଆୟୁଷ ବାବୁର କେମିତି ଲାଞ୍ଜ ବାହାରିଛି ଦେଖନ୍ତୁ। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ବୁଲିବା ପାଇଁ। ଆୟୁଷ ବାବୁ ଦେଖନ୍ତୁ କେମିତି ଘର ଲୋକଙ୍କ ପାଖରେ ଅଛି। ଆୟୁଷ ବାବୁର ଖୁସି, କାହାକୁ ଛାଡ଼ିକି ଯିବାକୁ ଇଚ୍ଛା ନୁହଁ, ଆଡ଼େ ବାହାରକୁ ଯିବାକୁ ମନ।
ଆସିଲୁ ଆସିଲୁ, ମୁଁ ଟିକେ ଧରି ପକାଇ ଗୋଟେ ଫଟୋ ଉଠେଇ ଦେବି।
ଟାଟା।
ଉଠା ଉଠା, ଚାବି ଇଆଡ଼େ ଚାବି। ଆରେ ସିଆଡ଼େ କାଇଁ ଯାଉଛୁ?
ମୁଁ ସିଆଡ଼େ ଗାଡ଼ିରେ।
ଇଆଡ଼େ ଯା, ଗୋଟେ ଫଟୋ ଉଠେଇବା ତୋର ମୋର।
ବାଇକରେ ଯାଇଛି।
ପୁଅକୁ ମୁଁ ନେଉଛି।
ଏବେ ତ ତେଲ ପକାପକି କାମ ସରିଯାଇଛି। ଚାଲନ୍ତୁ ଟିକେ ମିଠା କିଣି ନେବା। ମିଠା କ'ଣ ଭେରାଇଟି ଅଛି ନା ଝିଲ୍ଲି ନେବା? ଝିଲ୍ଲି ଭଲ ହେବ। ମିକ୍ସ କ'ଣ କ'ଣ ଅଛି? ଏ ଝିଲ୍ଲିରୁ ଦେଇଦିଅ ହେଲା। ତ ମୁଁ ଯାଉଛି ଏବେ ବନ୍ଧୁ ଘରକୁ ଯେଉଁ କହୁଥିଲି, ତ ମିଠା ନେବାକୁ ରହିଛି। ଆମର ଖମଙ୍ଗର ବେଷ୍ଟ, ମାନେ ସୁପର ବେଷ୍ଟ ମିଠା। ଆମର ମିଠା ପିଠା ସ୍ନାକ୍ସ ଆଇଟମ୍ ସବୁ ରହୁଛି, ଦେଖିପାରୁଥିବେ। ଆମର ବିଚି ବାବୁ ହେଲେ ଆମର ଦୋକାନର ଓନର୍। ଯାହା ପାଇବେ ସବୁ ଫ୍ରେଶ୍, ଯେଉଁ ଜିନିଷ ନେବେ, ଭେରାଇଟି ଯାହା ଖୋଜନ୍ତୁ, ସ୍ନାକ୍ସ ଭେରାଇଟି, ଗରମ ରସଗୋଲା ଯାହା ଖୋଜିବେ ସବୁ ଭେରାଇଟି ଭଲ ମିଳିବ। ତ ଆପଣ କେବେ ଯଦି ଯାଉଥିବେ, ଆମ ଏରିଆରେ ରହିଥିବେ, ଏଇ ଖମଙ୍ଗ ବଜାରରେ ତାଙ୍କ ଦୋକାନ ଆନନ୍ଦ ସୁଇଟ୍ସ, ତ ନେଇକି ଯିବେ, ବହୁତ ବଢ଼ିଆ। ଆଉ ବିଚି ବାବୁଙ୍କ ସର୍ଭିସ୍ ବି ବହୁତ ଭଲ। ତ ମୁଁ ଏଠି ଗରମ ଗରମ ସ୍ପେଶାଲ ଝିଲ୍ଲି ବାହାରିଥିଲା, ସାଙ୍ଗେ ସାଙ୍ଗେ ନେଇଗଲି। ଆଉ ଅନ୍ୟାନ୍ୟ ଭେରାଇଟି ବି ସବୁ ଭଲ, କିନ୍ତୁ ମୁଁ ସ୍ପେଶାଲ ଝିଲ୍ଲିଟା ମୋତେ ଭଲ ଲାଗେ, ତ ସେଥିପାଇଁ ନେଲି। ଆସିଛୁ। ତାପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଆୟୁଷ ରାଜା ସାଙ୍ଗେ ଖେଳୁଛି, ଏଠି ରୋସୁ ବସୁଛି। ଆୟୁଷ ସାଙ୍ଗେ ସମସ୍ତେ ଖେଳିବାରେ ଲାଗିଛନ୍ତି। କିଏ ମ କିଏ ଖେଳୁଛି? କିଏ ଖେଳୁଛି କାକା ସାଙ୍ଗରେ?
ତା ନାକ କେମିତି ଖଣ୍ଡିଆ ହେଇଯାଇଛି ନାକ ପାଖରେ।
ତ ଏବେ ଫାଇନାଲି ଗରମା ଗରମ ଚାକୁ ଆଉ ଠୋସ୍ ଆସି ପହଞ୍ଚିଯାଇଛି, ଦେଖିପାରୁଥିବେ। ତ ବର୍ଷା ପାଗକୁ ପୁରା ଖାଇବାଟା ରେଡ଼ି ଅଛି। ଆପଣ ଏଇଟା ଆପଣମାନେ ପିଲାଦିନେ ଖାଇଥିବେ। ଦେଖନ୍ତୁ, ଗାଁକୁ ଯେଉଁ ରୁଟି ବାଲା ଆସନ୍ତି, ମାନେ ପାଉରୁଟି ବିକିବାକୁ, ତାଙ୍କ ପାଖରେ ଏଇ ଜିନିଷଟା ମିଳେ। ତ ବହୁତ ବଢ଼ିଆ ଲାଗୁଛି। ତ ଏଠି ବୋଉର ମୋର ବସି ଚା ଆଉ ଠୋସ୍ ଖାଉଛୁ। ଠୋସ୍ଟାକୁ ଚାରେ ବୁଡ଼େଇ ଖାଇଲେ ଟେଷ୍ଟଟା ପୁରା ଅଲଗା ପ୍ରକାର ଆସୁଛି, ମାନେ ପୁରା ଛୋଟବେଳର ଫିଲିଙ୍ଗସ୍ କଥା ମନେ ପଡ଼ିଯାଉଛି ସ୍କୁଲ ଗଲାବେଳେ। ଆଉ ଏଠି ରୋସୁ ବେଟା ପୁରା ଏଠି ବୁଲୁଛନ୍ତି। ଆୟୁଷ କାଇଁ? ଏଇଠି ହେଇତା।
ବସିଲେ।
2 hours later.
ତ ଏବେ ଗରମ ଗରମ ଖାଇବା ଆସି ପଳେଇ ଆସିଛି, ମାନେ ବରା ଆଉ ତରକାରୀ, ମାନେ ମଟର ତରକାରୀ, ଆଉ ତା ସହିତ ପୋଡ଼, ଆଉ ତା ସହିତ ଝିଲ୍ଲି ଅଛି। ତ ଚାଲନ୍ତୁ ଏବେ ଖାଇଦେବା ଟିକେ। ଆପଣମାନେ ଜାଣିଥିବେ କି ଯୁଆଡ଼େ ଗଲେ ପେଟ ପୂଜାଟା ଆଗ ଦରକାର, ତ ମାନେ ଖାଇବା ନହେଲେ କିଛି ହେବନି। କାହିଁକିନା ଆମେ ଯେହେତୁ ଗୋଟେ ଫୁଡ଼୍ ବ୍ଲଗର, ଫୁଡ଼ି, ତ ସବୁ ଜିନିଷ ଆମେ ଖାଇବା ଦରକାର। ସବୁବେଳେ ଗୋଟେ କଥା ମନେ ରଖିଥିବେ, ସବୁ ଜିନିଷ ପଛେ ଭୁଲିଯିବେ, ଖାଇବା ପିଇବା ଜମା ଲାଜ କରିବେନି। ଖାଇବା ପିଇବାଟା ଯେମିତି କରିବା କଥା କରିବେ। ଦେଖନ୍ତୁ, ଗରମା ଗରମ ବରା କେତେ ସଫ୍ଟ ଆଉ କେତେ କ୍ରିସ୍ପି ହେଇଛି। ଆପଣମାନେ ଦେଖନ୍ତୁ, ଟିକେ ସାଉଣ୍ଡରୁ ନଜର କରନ୍ତୁ, ପୁରା ବହୁତ ବଢ଼ିଆ ମାନେ କ୍ରିସ୍ପି ଅଛି ବରାଟା। ତ ଫାଷ୍ଟ ଟିକେ ବରାଟାକୁ ଘୁଗୁନି ସହିତ ଟିକେ ମଡ଼େଇ ଖାଇବା। ବରା ଘୁଗୁନିର କମ୍ବିନେସନ୍ ସାଙ୍ଗମାନେ ପୁରା ବହୁତ ଅଲଗା ପ୍ରକାର। ବରାଟା ପୁରା ଏକ ନମ୍ବର, ତରକାରୀଟା ବି ପୁରା ଏକ ନମ୍ବର। ତ ମୁଁ ଖାଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ଆପଣମାନେ ଆଜିର ବ୍ଲଗ୍ସଟା ଦେଖିଲେ, ମୋତେ ଆଶା ଅଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ସ ଆଣୁଛି। ତ ଯେମିତି କହୁଥିଲି କି ଆସିଥିଲି ଜଣେ ବନ୍ଧୁଙ୍କ ଘରକୁ, ତ ବନ୍ଧୁଙ୍କ ଘରେ ବୁଲାବୁଲି ସରିଯାଇଛି, ଖାଇବା ପିଇବା ବି ସରିଯାଇଛି। ଜଷ୍ଟ ଏବେ ଘରକୁ ବାହାରିଲୁଣି। ଆଉ ବାଟରେ ସାଙ୍ଗମାନେ ବ୍ଲଗ୍ କରିବାର ଅବସ୍ଥା ହିଁ ନାହିଁ, କାହିଁକିନା ଖାଇବା ପିଇବା ତ ଜୋରେ ହେଇଯାଇଛି। ଆଉ ତାପରେ ବି ଆୟୁଷ ବି ଆସିଥିଲା, ଛୋଟ ପିଲା, ଆଉ ତାକୁ ନେଇକି ବି ବାଟରେ ବ୍ଲଗ୍ କରିବାକୁ ହେବନି, କାହିଁକିନା ସେ ଶୋଇପଡ଼ିଲାଣି। ତ ବ୍ଲଗ୍ କଲେ ସେ ଉଠିଯିବ, ଯେମିତି ଜାଣିଛନ୍ତି। ତ ଆପଣମାନଙ୍କର ସେମ୍ ସପୋର୍ଟ ଜାରି ରହିଥାଉ। ତ ଆଉ ଗୋଟେ ବ୍ଲଗ୍ରେ ଭେଟ ହେବ। ତ ଆଜି ପାଇଁ ସାଙ୍ଗମାନେ ବ୍ଲଗ୍ସରେ ଏତିକି ରହିଲି। ଜୟ ଜଗନ୍ନାଥ। ତ ଯଦି ଆପଣଙ୍କ ବ୍ଲଗ୍ଟା ଭଲ ଲାଗିଥିବ, ଗୋଟେ କମେଣ୍ଟ କରିଦେବେ, ଶେଷରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇବାକୁ ଜମା ବି ଭୁଲିବେନି।